ତ ଆଜି ହେଉଛି ରାମଲୀଳାର ତୃତୀୟ ରାତ୍ର ବା ତୃତୀୟ ରଜନୀ। ତ ଆଜି ରାମଲୀଳା ତ ନିଶ୍ଚୟ ଦେଖିବା। ତ ରାମଲୀଳା ଦେଖିବା ପୂର୍ବରୁ ତ ଏଇ ରାମଲୀଳାର ଯେଉଁ ଅଭିନୟ କରୁଛନ୍ତି, ସେ କଳାକାରମାନଙ୍କ ଠାରୁ ପଚାରି ବୁଝିବା ତ ଆଜି ଯାତ୍ରାର ବିଷୟବସ୍ତୁ କ'ଣ ଅଛି। ତ ସୁନ୍ଦର ଭାବେ ଅଭିନୟ କରି ଆମର ଦର୍ଶକମାନଙ୍କୁ ମନମୋହିତ କରୁଥିବା ସେଇ କଳାକାରମାନଙ୍କୁ ପଚାରି ବୁଝିବା ତାଙ୍କ। ତ ଆପଣ କେଉଁ ଚରିତ୍ରରେ ଅଭିନୟ କରୁଛନ୍ତି?
ମୁଁ ରାମ ରୋଲର।
ହଁ, କହ।
ମୁଁ ରାମ ଚରିତ୍ରରେ ଅଭିନୟ କରୁଛି।
ତ ଆପଣ କେତେ ବର୍ଷ ହେଲା ଏଇ ରାମ ଚରିତ୍ରରେ ଅଭିନୟ କଲେଣି?
ତାହେଲେ ଦୀର୍ଘ 10 ବର୍ଷ ପର୍ଯ୍ୟନ୍ତ।
ଜୋହରିକି ଟିକେ କହୁନୁ। ତ ରାମ ଚରିତ୍ର ରାମଲୀଳାର ଏକ ମୁଖ୍ୟ ଚରିତ୍ରକୁ ବୁଝାଇଥାଏ। ତ ଆପଣ ଏଇ ରାମ ଚରିତ୍ରରେ ଅଭିନୟ କରି ତ ନିଜକୁ କେତେ ଧନ୍ୟ ମନେ କରୁଛନ୍ତି?
ମୋତେ ବହୁତ ଖୁସି ଲାଗୁଛି। ଯାହା ହଉ, ମୋତେ ବହୁତ ଖୁସି ଲାଗୁଛି। ମୁଁ ଭଗବାନଙ୍କର ଚରିତ୍ର କରୁଛି, ମୋତେ କିନ୍ତୁ ବହୁତ ଖୁସି ଲାଗୁଛି।
ତ ଆପଣ କେତେ ଦିନ ଧରି ଏଇ ରାମଲୀଳାରେ ଯେଉଁ ରାମଚରିତ୍ର ଅଭିନୟ କରୁଛନ୍ତି, କେତେ ଦିନ ଶିଖିବାକୁ କ'ଣ କେମିତି ପଡ଼ୁଛି?
ହଁ, ସବୁଦିନ ଆସୁଛୁ।
ହଁ।
ରାମନବମୀ ଠାରୁ।
ହଁ।
ରାମନବମୀ ଠାରୁ ଆମର ଆଖଡ଼ା ଚାଲେ। ଅକ୍ଷି ତୃତୀୟାଠୁ ଆମର ନାଚ ଆରମ୍ଭ ହୁଏ। ସେଇ ଭିତରେ ଆମେ ଆଖଡ଼ା ଶିଖୁ।
ତ ଆପଣ ସୀତା ଚରିତ୍ରରେ ଅଭିନୟ କରୁଛନ୍ତି, ତ ବହୁତ ସୁନ୍ଦର ବି ଦେଖାଯାଉଛନ୍ତି ମା ସୀତାଙ୍କ ପରି। ତ ଆପଣ ଏଇ ସୀତା ଚରିତ୍ରରେ କେତେ ବର୍ଷ ହେଲା ଅଭିନୟ କଲେଣି?
4 ବର୍ଷ ହେଲା।
4 ବର୍ଷ ହେଲା ସୀତା ଚରିତ୍ରରେ ଅଭିନୟ କଲେଣି। ତ ଆପଣ ଏଇ ଲକ୍ଷ୍ମଣ ଚରିତ୍ରରେ କେତେ ବର୍ଷ ହେଲା ଅଭିନୟ କଲେଣି?
5 ବର୍ଷ ହେଲା।
5 ବର୍ଷ ହେଲା।
ପାଟି କରନି, ଥୟ ହେଇକି ପାଟିଟା ବନ୍ଦ।